ତା ଝିଅକୁ କହିଲା, ତା ଝିଅ କହିଲା, ବୋଉଲୋ, ଆମ ବାବାର ମୋର ଆମେ ଏଠି ମରିଯାଉଛୁ।
ମା, ଆମେ ବାପାର ମୋର ସବୁଦିନ ପାଇଁ ମମି ପାଖକୁ ଚାଲି ଯାଉଛୁ। ଜେଜେ ମାକୁ କୁନି ଝିଅଟି ଏଭଳି କହିଲେ ଆଉ ବାପ ଝିଅ ମିଶି ବ୍ରିଜ ତଳକୁ ଡେଇଁ ପଡ଼ିଲେ ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ। ଚନ୍ଦନ ସାହୁ ତଳଦିନେ ପ୍ରେମ ବିବାହ କରିଥିଲେ ଲକ୍ଷ୍ମୀକୁ ଆଉ ତାଙ୍କୁ ଧରି ସୁରଟ ଯାଇଥିଲେ। ସୁରଟରେ ଦୁହେଁ ହସ ଖୁସିରେ ରହୁଥିଲେ। ହେଲେ ଦିନେ ସ୍ତ୍ରୀ ଜୀବନ ହାରିଦିଏ ଆଉ ତାପରେ କୁନି ଝିଅଟିକୁ ଧରି ଗାଁକୁ ପଳେଇ ଆସନ୍ତି ଚନ୍ଦନ ସାହୁ। ହେଲେ ସବୁବେଳେ ମାନସିକ ଅବସାଦରେ ରହୁଥିଲେ, ମନରେ ଶାନ୍ତି ନଥିଲା, ସବୁବେଳେ ନିଜ ସ୍ତ୍ରୀକୁ ଝୁରି ହେଉଥିଲେ। ଆଉ ଶେଷରେ ଏବେ ବାପ ଝିଅ ଦୁହେଁ ମିଶି ଭଣ୍ଡାରୀ ପୋଖରୀ ଥାନା ଆଖୁଆପଦା ବୈତରଣୀ ବ୍ରିଜ ଉପରୁ ନଦୀକୁ ଡେଇଁ ଜୀବନ ହାରିଦେଲେ। ଆଉ ଏବେ ଜେଜେ ମାଟି ଛଟପଟ ହୋଇ କାନ୍ଦୁଛି। ହଁ, ଗତକାଲି ଯେତେବେଳେ ପୁଅ ଚନ୍ଦନକୁ କଲ୍ କରିଥିଲା ମା, ଚନ୍ଦନ କହିଥିଲା, ହଁ ମା, ଅଧଘଣ୍ଟାଏ ପରେ ମୁଁ ଘରେ ପହଞ୍ଚିଯିବି। ହେଲେ ଅଧଘଣ୍ଟାଏ ପରେ ନ ଆସିବାରୁ ପୁଣି ଥରେ ମା ଫୋନ୍ କରିଥିଲା, ସାନ ଭାଇ କୁଆଡ଼େ ଯିବ, ଗାଡ଼ି ମାଗୁଛି, ଆଉ ତୁ ସେଇ ଗାଡ଼ିଟି ଧରି ଶୀଘ୍ର ଆସେ। ଆଉ ତାପରେ ପୁଅ କହିଥିଲା, ନାଇଁ ଲୋ ମା, ଆମେ ବାପ ଝିଅ ଆଉ ଫେରିବୁନି। ଲକ୍ଷ୍ମୀ ଯୋଉଠିକି ଚାଲିଯାଇଛି ସେଇଠିକି ଆମ ବାପ ଝିଅ ଚାଲିଯାଉଛୁ। ଆଉ ଏଭଳି କହି 2 ବର୍ଷର କୁନି ଝିଅଟିକୁ ମଧ୍ୟ ମୋବାଇଲ ଦେଇଥିଲେ। ଆଉ କୁନି ପାଟିରେ କୁନି ଝିଅଟି କହିଥିଲା ଜେଜେ ମାଆକୁ, ମା, ବାପାର ମୋର ମରିଯାଉଛୁ। ଆଉ ଦୁଇ ଜଣ ଏଭଳି ଭାବେ ବୈତରଣୀ ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଲେ। ଆଉ କାଲିଠାରୁ ଆଜି ପର୍ଯ୍ୟନ୍ତ ବାପ ଝିଅକୁ ଖୋଜା ଚାଲିଛି, ହେଲେ କାହାର କିଛି ଖୋଜ ଖବର ମିଳିନି।
ଫେରିମିନି। ତା ଝିଅକୁ କହିଲା, ତା ଝିଅ କହିଲା, ବୋଉଲୋ, ଆମ ବାବାର ମୋର ଆମେ ଏଠି ମରିଯାଉଛୁ। ତା ଶ୍ୱଶୁର କାଲି କୁଲମ ଫୋନ କଲେ, 6 ମାସରେ 2 ଲକ୍ଷ ଟଙ୍କା ଝିଅ ନାଁରେ ରଖିବୁ। ଅର ସବୁବେଳେ ଫୋନ କଲା ତା ଶାଳୀ, ତା ଶଳା ଭାଉଜ, ତା ଶଳା। ମୁଁ ଯେତେ ମନା କଲି ମାନିଲେ ନାହିଁ।
ବାପ ଝିଅ ଦୁହେଁ ଏକ ମୋଟର ସାଇକେଲ ଯୋଗେ ଗାଁରୁ ସିଧାସଳଖ ଆସି ପୋଲ ଉପରେ ରହିଥିଲେ। ସେଠାରେ ମୋବାଇଲ, ଜୋତା, ବାଇକ୍ ରଖିଲେ। ତା ପୂର୍ବରୁ ମାକୁ କଲ୍ କରି କଥା ହୋଇଥିଲେ। ଆଉ ତାପରେ ଦୁହେଁ ନଦୀକୁ ଡେଇଁ ଜୀବନ ହାରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ସମସ୍ତେ ଖୋଜାଖୋଜି ଆରମ୍ଭ କରିଦେଇଛନ୍ତି। ହେଲେ କାଲିଠାରୁ ଏପର୍ଯ୍ୟନ୍ତ ମିଳିନି ଚନ୍ଦନ ଆଉ ଚନ୍ଦନଙ୍କ ଝିଅଙ୍କର ଖୋଜ ଖବର। ତେବେ ଚନ୍ଦନଙ୍କ ପତ୍ନୀଙ୍କର ଏକ ମାସ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ସେ ଜୀବନ ହାରି ଦେଇଥିଲେ। ଆଉ ସେ ଦୁଃଖ କଷ୍ଟ ସହିପାରୁନଥିଲା ସ୍ୱାମୀ। ଆଉ ଶେଷରେ ନିଜ ଝିଅକୁ ଧରି ଏଭଳି ଜୀବନ ହାରିଦେଲା।
ଆଖୁଆପଦା ବ୍ରିଜ୍ ଉପରେ ତାର ମୋଟର ସାଇକେଲଟି ଅଛି, ଆଉ ଜୋତା ଅଛି, ମୋବାଇଲ ଅଛି। ତାପରେ ସେ ଡେଇଁ ପଡ଼ିଛି ସେଇ ନଈକି। ଏପର୍ଯ୍ୟନ୍ତ ଆଜି 28 ତାରିଖ ହେଇଗଲା, ଅପରାହ୍ନ 4ଟା ପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଲାଶ ମିଳିନାହିଁ, ଖୋଜାଖୋଜି ଚାଲିଛି।
ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।